ଦେଖନ୍ତୁ, ମୂଷାଟି ବିସ୍କିଟ୍ ଚୁଡ଼ା ଖାଇସାରିଲା ପରେ ବିସ୍କୁଟ୍ ଖାଉଛି କେମିତି ଦେଖନ୍ତୁ। ଏଇ ଫ୍ରିଜ୍ ତଳେ ରହେ ଦୋକାନ ଭିତରେ। ଦେଖନ୍ତୁ, ଏମିତି ଖୋଲା ଜାଗାରେ 12ଟା ବେଳେ ମିଲ୍ ଆସିଲେ ସେ ଖାଇବ, ଭାତ ତରକାରୀ ଯାହା ହେଇଥିବ। ଦେଖନ୍ତୁ, ଏ ପାଣି ରହିଛି, ବିସ୍କିଟ୍। ଆଉ ତାର ଶୋଇବା ଜାଗାଟା ହେଉଛି ଫ୍ରିଜ୍ର ପଛ ସାଇଡ଼୍, ଏଇଠି କି ଦେଖା ଯାଉନି, ଏଇ ଜାଗା। ଦେଖନ୍ତୁ କେମିତି ସୁନ୍ଦରତା। ପାଣି ପିଇବ ବର୍ତ୍ତମାନ। ପାଣି ଖାଇସାରିଲା ପରେ ପାଣି ପିଉଛି। ଦେଖନ୍ତୁ ଏଇ ତାକୁ ପିଞ୍ଜରା ଭିତରେ ରଖାଯାଏନି, ପୁରା ମାନେ ପୁରା ଫ୍ରିରେ ଦୋକାନରେ ବୁଲୁଛି। ଖାଇସାରିଲା, ବର୍ତ୍ତମାନ ଯିବ ତାର ରହିବା ଜାଗାକୁ। ଦେଖିବା କୋଉଠିକି ଯାଉଛି ସେ। ବୋଧେ ତାର ପେଟ ପୁରା ଜାମ୍ ହେଇଯାଇଛି, ସେଥିପାଇଁ ସେ ଖାଉନି। ଏ ହେଉଛି ସେଟା ଆଳୁ ରହିଛି, ସେପଟେ କିଛି ରହିଯାଇଛି। ଆଉ ଏପଟେ ଦେଖନ୍ତୁ ଏଇ ମୂଷା। ହେଲେ ସେ ମୂଷାଟି କେମିତି ରହୁଛି, ତା ଜୀବନ ସ୍ୱର୍ଗ ହେଇଯିବ। ଏସବୁ ବିସ୍କୁଟ ସବୁ ଅଛି, କିନ୍ତୁ ଖାଏନି। ଦେଖନ୍ତୁ, ରାତିରେ ବି ସେ ରହେ ଏଠି। ପ୍ରତିଦିନ ଚିକେନ୍ ଖାଏ, ମାଛ ମଧ୍ୟ ଖାଏ, କମ୍ ଖାଏ। ଆଉ କୁରକୁରି ଗୋଟେ, ଲଙ୍କା 10 ଟଙ୍କାର। ସଫଳ କେତେଟା? ସଫଳ କିଏ ଖାଇବ?
ବାପା ଖାଇବ।
ତମେ ଖାଇବନି?
ନା।
ଆଉ କଣ କୁରକୁରି ଗୋଟେ? କୋଉ କୁରକୁରି? ରିଙ୍ଗସ୍ ନା କୁରକୁରି ଏଇଟା?
ସଭାପତି ଦୋକାନ ଖୋଲିବ।
ସଭାପତି କିଏ କହିଲା କି?
ଆକାଶ।
ଜଳ ଗୋଟେ ତାର କେତେ 100 ଟଙ୍କା।
ଏଇଟା କି କରିବା? ଏଇଟା ନ ଖୋଲିଲେ ଇଏ ଦରକାର ନା। ଆଉ ଏଇଟା କେମିତି ଖୋଲିବୁ ଲୋ? ସଫଳ କେତେଟା?
ଗୋଟେ।
10 10 20 ହେଇଗଲା। ଯାଅ ଗୋ। ଏଇ ଦେଖ, କେତେ ଗ୍ରାମ ହେଲାଣି ଦେଖିଦେବା। 200 200 228 ଗ୍ରାମ। ସେ ପାଖାପାଖି ସେ 150 120 30 ଗ୍ରାମ କେତେ ଥିଲା, ବର୍ତ୍ତମାନ ବଢ଼ିଛି ଖାଇବା ପରେ। ଯଦି ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ ଆଣ୍ଡ ସେୟାର କରନ୍ତୁ। ପ୍ରାୟ ଏବେ ତା ରହିବା ସ୍ଥାନକୁ ମୂଷାଟି ଗଲା, ଦେଖିବା ନା ତଳେ ରହିଯାଇଛି। ସେ ଆସିବ, ଆସିବ, ଉପରକୁ ଆସିବ, କିନ୍ତୁ ଏବେ ଆସୁନି। ସେ ତାର ଉପରେ ଗୋଟେ ଅଛି ପ୍ଲାଷ୍ଟିକ୍, ତା ଦେହରେ ରହେ, ଉପରେ ରାତିରେ ରହେ। ଲାଇକ୍ ଆଣ୍ଡ ସେୟାର କରନ୍ତୁ।